ପ୍ରଣାମ ଦେବୀ ମା।
ଆରେ ଦେଖୁଛୁ କଣ ପକ୍ଷୀ? ଯୁଦ୍ଧ କର ମୋ ସହ।
ଆପଣଙ୍କର ପ୍ରତ୍ୟେକ ଆଦେଶ ମୋର ସ୍ୱୀକାର ମା, ପରନ୍ତୁ ମୁଁ ଆପଣଙ୍କ ସହ ଯୁଦ୍ଧ କରିପାରିବି ନାହିଁ।
ତାହେଲେ ନିଜ ପରାଜୟ ସ୍ୱୀକାର କର ଆଉ ଚାଲିଯା ଏଠାରୁ।
ମୋତେ କ୍ଷମା କରନ୍ତୁ ମା, କିନ୍ତୁ ମୁଁ ଏହା ମଧ୍ୟ କରିପାରିବି ନାହିଁ। ମୁଁ ମୋ ମାଙ୍କୁ ବଚନ ଦେଇଛି।
ଧ୍ୟାନ ଅଛି ମୋର, ସେଥିପାଇଁ କହୁଛି ନିଜର ଜିଦି ତ୍ୟାଗ କର। ତୋର ମା ତୋତେ ପ୍ରତୀକ୍ଷା କରିଛି। ନିଜ ମାକୁ କିଛି ନ କହି ଏତେ ଦୂର ଚାଲି ଆସିଛୁ, ଜାଣିଛୁ କେତେ ଚିନ୍ତା କରୁଥିବେ ତୋ ପାଇଁ ସେ?
ଜାଣିଛି ମା, ପରନ୍ତୁ ଆପଣ ମଧ୍ୟ ମୋ ଚିନ୍ତାର କାରଣ ଜାଣିଛନ୍ତି। ମୁଁ ମୋର ମାଙ୍କୁ ଦାସୀ ରୂପେ ଆଉ ଦେଖିପାରିବି ନାହିଁ ମା।
ଆଉ ମୋ ସାମ୍ନାରେ ଜିଦି କରିପାରିବୁ ନା? ଯଦି ଏହି ମୁହୂର୍ତ୍ତରେ ତୁ ଏଠାରୁ ନ ଗଲୁ, ତେବେ ତୋତେ ମୋର ଦଣ୍ଡ ସହିବାକୁ ପଡ଼ିବ।
ମୁଁ ସ୍ୱୀକାର କରୁଛି ମା।
ତୋତେ ମାରିଦେବି ଗରୁଡ଼।
ଯଦି ଏହା ମୋର ନିୟତିରେ ଥାଏ, ତେବେ ମୁଁ ଚାହିଁଲେ ମଧ୍ୟ ଏହାକୁ ବଦଳାଇ ପାରିବିନି।
ଅଧିକ ଆଉ ପ୍ରଳାପ କର ନା ଗରୁଡ଼। ଯଦି ତୋର ମୃତ୍ୟୁ ହେଇଗଲା, ତେବେ ତୋ ମାକୁ ଦାସତ୍ୱରୁ ମୁକ୍ତ କିଏ କରିବ?
ଆପଣ ଠିକ୍ କହୁଛନ୍ତି ମା, ପରନ୍ତୁ ଏଠାରୁ ମୁଁ ଯଦି ଚାଲିଯିବି, ତେବେ ଏ ଅସୁରଗଣ ଅଦିତି ମାଙ୍କ ତପସ୍ୟା ଭଙ୍ଗ କରିଦେବେ।
ଯାହାର ଭକ୍ତିରେ ଶକ୍ତି ନିହିତ ଥାଏ, ତାର ତପସ୍ୟାକୁ ଭଙ୍ଗ କରିବା ଏତେ ସହଜ କଥା ହେଇନଥାଏ।
ଏମାନେ ମୋତେ ମାର୍ଗରୁ ହଟାଇବା ପାଇଁ ଆପଣଙ୍କୁ ଆବାହନ କରିପାରୁଛନ୍ତି ମା, ତେବେ ପୁଣି ନିଜର ଲକ୍ଷ୍ୟ ପ୍ରାପ୍ତି କରିବା ପାଇଁ ଜଣା ନାହିଁ କ'ଣ କରିବେ ଏମାନେ। ମା, ମୋତେ ଅଦିତି ମାଙ୍କର ସୁରକ୍ଷା ପାଇଁ ଏଠାରେ ରହିବାକୁ ହିଁ ହେବ।
ତୁ ଏବେ ନିଜର ସୁରକ୍ଷା କଥା ଚିନ୍ତା କର ଗରୁଡ଼। ଯଦି ତୁ ମୋର ଆଦେଶ ନ ମାନିଲୁ, ତେବେ ମୋ ହାତରେ ତୋର ବଧ ସୁନିଶ୍ଚିତ ଗରୁଡ଼।
ପାତାଳ ଭୈରବୀଙ୍କର ପ୍ରକୋପରେ ଭସ୍ମ ହେଇଯିବ।
କଣ ତୁ ତୋ ମାକୁ ଦାସତ୍ୱରୁ ମୁକ୍ତ କରିବା ପୂର୍ବରୁ ଯମଲୋକକୁ ଯିବାକୁ ଚାହୁଁଛୁ?
ନାଇଁ ମା।
ତେବେ ପୁଣି ଚାଲିଯା ଏଠାରୁ।
ଏହା ଅସମ୍ଭବ।
ପ୍ରଥମେ ପ୍ରତି କଥାରେ ମା ମା କହୁଥିଲା, ଏବେ ନା ନା କହୁଛି।
ପାତାଳ ଭୈରବୀ ୟା ସହିତ ଏତେ କଥା କାହିଁକି ହେଉଛନ୍ତି? ୟାର ବଧ କରି ନିଜର କାର୍ଯ୍ୟ ସମାପ୍ତ କାହିଁକି କରୁନାହାନ୍ତି?
ମୁଁ ତୋତେ ଅନ୍ତିମ ଚେତାବନୀ ଦଉଛି ଗରୁଡ଼, ଏହି ମୁହୂର୍ତ୍ତରେ ଉଠିଯା ଏଠାରୁ, ଅନ୍ୟଥା ତୋର ମୃତ୍ୟୁର ଉତ୍ତରଦାୟୀ ତୁ ସ୍ୱୟଂ ହେବୁ।
ଆପଣଙ୍କ ହସ୍ତରେ ମୃତ୍ୟୁ ହେବ, ୟାଠାରୁ ବଡ଼ ସୌଭାଗ୍ୟ କ'ଣ ହେଇପାରେ ମୋ ପାଇଁ?
ତେବେ ପୁଣି ତାହା ହିଁ ହେଉ।
ମା କହିଥିଲେ ମା ଭୈରବୀଙ୍କ ମନରେ ମହାଦେବଙ୍କ ପ୍ରତି ଅପାର ଭକ୍ତି ଅଛି। ଯଦି ମୁଁ ତାଙ୍କର ଆରାଧନା କରେ, ତେବେ ସମ୍ଭବ ହୋଇପାରେ ମୁଁ ମା ଭୈରବୀଙ୍କ ପ୍ରକୋପକୁ ଶାନ୍ତ କରିପାରିବି। ମୋ ପ୍ରାଣ ଆପଣଙ୍କ ଚରଣ ତଳେ, ପରନ୍ତୁ।
ପରନ୍ତୁ କ'ଣ?
ମୋର ବଦ୍ଧ କରିବା ପୂର୍ବରୁ କ'ଣ ଆପଣ ମୋର ଅନ୍ତିମ ଇଚ୍ଛା ପୂର୍ଣ୍ଣ କରିବେ ମା?
କହ, କ'ଣ ତୋର ଅନ୍ତିମ ଇଚ୍ଛା?
ମୁଁ ମୋ ମୃତ୍ୟୁର ପୂର୍ବରୁ ପୂଜା କରିବା ପାଇଁ ଚାହୁଁଛି ମା, ଭଗବାନ ଶଙ୍କରଙ୍କର।
ବଡ଼ ଚତୁର ତୁ। ଯା, ଦେଲି ଅନୁମତି, କରିନେ ନିଜର ଅନ୍ତିମ ଇଚ୍ଛା ପୂର୍ଣ୍ଣ।
ମାଟିର ବ୍ୟବସ୍ଥା ତ ହେଇଗଲା, ଏବେ ବାସ୍ ଆକୁ ଶୁଦ୍ଧ କରିବା ପାଇଁ ପଥର କାଢ଼ିବାକୁ ହବ।
ପ୍ରଥମେ ଜଳ ଦ୍ୱାରା ମାଟିକୁ ଓଦା କର, ତେବେ ତ ସ୍ଥାପିତ ହେବ। ମୂର୍ଖ କୋଉଠିକାର! ପୂଜନର ସାମଗ୍ରୀ ତ ନାହିଁ, ନା ଭସ୍ମ ଅଛି ନା କ୍ଷୀର, ନା ମହୁ, ନା ଦୁଦୁରା, ନା ବେଲପତ୍ର। କିପରି କରିବୁ ପୂଜନ? ଦେଖୁଛୁ କଣ? ପ୍ରଥମେ ମହୁକୁ କ୍ଷୀରରେ ମିଶାଇ ଶିବଲିଙ୍ଗର ସ୍ନାନ କର।
ପାତାଳ ଭୈରବୀ ୟା ସହିତ ଏତେ କଥା କାହିଁକି ହେଉଛନ୍ତି?
ବର୍ତ୍ତମାନ ଭସ୍ମ ଦ୍ୱାରା ତ୍ରିପୁଣ୍ଡ କର ଏବଂ ଅର୍ପଣ କର।
ଏହି ବିଶେଷ ପୂଜନ ପାଇଁ ମୋର ମୃତ୍ୟୁ କିଛି ସମୟ ପାଇଁ ଅବଶ୍ୟ ଟଳିଯାଇଛି, ପରନ୍ତୁ ପୂଜା ସମ୍ପୂର୍ଣ୍ଣ ହେବା ପରେ ହେବ ତ ତାହା ଯାହା ଲେଖା ହୋଇଛି। ମା ମୋର ବଦ୍ଧ କରିଦେବେ। ନିଶ୍ଚିତ ମୁଁ କିଛି ପୁଣ୍ୟ କରିଥିଲି, ଯାହାଫଳରେ ମୃତ୍ୟୁ ପୂର୍ବରୁ ମୁଁ ଭଗବାନ ଶଙ୍କରଙ୍କର ପୂଜା କରିବାର ଶୁଭ କାମ କରିପାରୁଛି ଏବଂ ଆହୁରି ମଧ୍ୟ ମା ପାତାଳ ଭୈରବୀ ସ୍ୱୟଂ ମୋ ପୂଜା ସମ୍ପୂର୍ଣ୍ଣ କରୁଛନ୍ତି। ହେ ଶିବଶଙ୍କର, ହେ ଭୋଳା ମହେଶ, ମୋ ଭକ୍ତି ସ୍ୱୀକାର କରନ୍ତୁ ଏବଂ ସ୍ୱୀକାର କରନ୍ତୁ ମୋର ପ୍ରାର୍ଥନା। ମୁଁ ଜାଣିନାହିଁ ମୁଁ ଉଚିତ କରୁଛି କି ଅନୁଚିତ, ବାସ୍ ଏତିକି ଜାଣିଛି ପ୍ରଭୁ, ମୁଁ ଯାହା ବି କରୁଛି ମୋ ମାଙ୍କ ପାଇଁ ହିଁ କରୁଛି। ଏ ଜୀବନ ମୋର ମାଙ୍କୁ ସମର୍ପିତ। ଯଦି ତାଙ୍କ ସଂସ୍କାରକୁ ରକ୍ଷା କରିବାକୁ ଯାଇ ମୋର ପ୍ରାଣ ମଧ୍ୟ ଚାଲିଯାଏ, ତେବେ ମୋତେ କଦାପି ଦୁଃଖ ହେବ ନାହିଁ। ପରନ୍ତୁ ସେ ସମୟ ଆଜି ଆସିନାହିଁ ପ୍ରଭୁ। ମୋର ମାତାଙ୍କୁ ଦାସତ୍ୱରୁ ମୁକ୍ତ କରିବା ପୂର୍ବରୁ ମୁଁ ମରିବାକୁ ଚାହେଁ ନାହିଁ। ମୋର ସହାୟତା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଶତ୍ରୁକୁ ଦମନ କରିବାକୁ ପଠେଇଥିଲି ମୁଁ ପାତାଳ ଭୈରବୀଙ୍କୁ, ସେ ତ ସ୍ୱୟଂ ତା ସହିତ ଧ୍ୟାନ କରିବାରେ ବସିଗଲେଣି।
ଓମ୍ ନମଃ ଶିବାୟ।
ଏତିକି ମଧ୍ୟ ବୁଝିପାରୁନାହାନ୍ତି ଯେ ସେ ଏପର୍ଯ୍ୟନ୍ତ ମା ମା ହେଉଥିଲା। ସେ ତା ପ୍ରାଣ ରକ୍ଷା କରିବା ପାଇଁ ଶିବ ଭକ୍ତ ହବାର ଅଭିନୟ କରୁଅଛି। ଏଭଳି ପ୍ରତୀତ ହେଉଛି ଯେ ମତେ ସ୍ୱୟଂ ଯିବାକୁ ହେବ। ଚାଲ।
ରୁହନ୍ତୁ ସେନାପତି, ଏମିତି କିଛି କରନ୍ତୁ ନାହିଁ ଯାହାଦ୍ୱାରା ସେ କ୍ରୋଧିତ ହେଇଯିବେ।
ସିଙ୍ଗିକା ଠିକ୍ କହୁଛନ୍ତି ସେନାପତି। ପାତାଳ ଭୈରବୀଙ୍କ ଠାରୁ ବରଦାନ ମାଗିବାର ମାର୍ଗ ମା ଦିତି ହିଁ ଦେଇଥିଲେ। ଏବେ ଏ ବରଦାନ ସମ୍ପୂର୍ଣ୍ଣ ହେଉ, ଏଥିପାଇଁ ସୁନିଶ୍ଚିତ କରିବାକୁ ହେବ ଯେ କ'ଣ କରିବାକୁ ହେବ, ଏବଂ ତା ମଧ୍ୟ ସେ ହିଁ କହିପାରିବେ। ଯଦି ଆପଣଙ୍କର ଆଜ୍ଞା ମିଳେ, ତେବେ ମୁଁ ସ୍ୱୟଂକୁ ଦୁଇ ଭାଗରେ ବାଣ୍ଟି ନେବି। ମୋର ଗୋଟିଏ ଭାଗ ମା ଦିତିଙ୍କ ନିକଟକୁ ମାର୍ଗଦର୍ଶନ ପାଇଁ ଚାଲିଯିବ ଏବଂ ଦ୍ୱିତୀୟ ଭାଗ ଏଇଠି ହିଁ ରହିବ, ଯେମିତି ମୁଁ ଏଠାରେ ମଧ୍ୟ ସୂଚନା ପ୍ରାପ୍ତ କରିପାରିବି।
ଉଚିତ କହିଲ ରାହୁ। ଯାଅ, ଶୀଘ୍ର ଯାଅ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ସାବଧାନ! ସର୍ବଶକ୍ତିମାନ ମହାଜ୍ଞାନୀ ଜଗତ ପିତା ମହର୍ଷି କଶ୍ୟପଙ୍କର ପ୍ରିୟତମା ଅସୁର ବଂଶର ଜନନୀ ମହାରାଣୀ ଦିତି ପଦାର୍ପଣ କରୁଛନ୍ତି।
ରାହୁ ଏଠାରେ ଏକାକୀ, ତା ପୁଣି ଏପରି ଅବସ୍ଥାରେ? ତମେ ସମସ୍ତେ ଯାଅ ଏଠାରୁ।
ପ୍ରଣାମ ମାତାଶ୍ରୀ।
ଅଦିତିର ତପସ୍ୟା ଭଙ୍ଗ କରିବାର ଶୁଭ ସମ୍ବାଦ ନେଇ ଏପର୍ଯ୍ୟନ୍ତ ବଜରଙ୍ଗକୁ ଆସିଯିବାର ଥିଲା। ସେ ଆସିଲାନି କାହିଁକି? କେଉଁଠାରେ ରହିଗଲା? ଉତ୍ତର ଦିଅ। କଣ ହେଲା ପୁତ୍ର? ତୁମ ରଙ୍ଗ କାହିଁକି ଫିକା ପଡ଼ିଯାଇଛି?
ଦେବମାତାଙ୍କର ତପସ୍ୟା ତ କେବେଠାରୁ ଭଙ୍ଗ ହେଇସାରନ୍ତାଣି ମା, ପରନ୍ତୁ।
ପରନ୍ତୁ କଣ?
ଏକ ପକ୍ଷୀ ଅଛି ଯିଏ ଆମର ପ୍ରୟାସକୁ ଅସଫଳ କରିଦେଇଛି ମା।
ପକ୍ଷୀ? ନାମ କଣ ତାର?
ମା ବିନତାଙ୍କର ଦ୍ୱିତୀୟ ପୁତ୍ର ଗରୁଡ଼।
ଧର୍ମ ଯୋଦ୍ଧା ଗରୁଡ଼।
ଗରୁଡ଼, ବିନତାର ପୁତ୍ର।
ମହାବୁଦ୍ଧିମାନ, ମହାବଳବାନ, ଆକାଶର ଇନ୍ଦ୍ର ବୋଲାଇବେ ସିଏ।
ପରନ୍ତୁ ସେ ଅସୁର ସେନା ଓ ଅଦିତି ମଧ୍ୟରେ କାହିଁକି ଆସୁଛି?
ମୋତେ ଜଣା ନାହିଁ ମା। ଗରୁଡ଼କୁ ପରାଜିତ କରିବା ସହଜ ନୁହେଁ ମା।
ଗୋଟେ କାମ କର, ନିଜର ଦ୍ୱିତୀୟ ଭାଗ ସହିତ ସମ୍ପର୍କ ସ୍ଥାପନ କର ଆଉ ଖବର ନିଅ ଯେ ସେଠାରେ କଣ ହେଉଛି। ମତେ କୁହ, ଅତି ଶୀଘ୍ର କର।
ଯଥା ଆଜ୍ଞା ମାତା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମାତା ଗରୁଡ଼ଙ୍କୁ ଶିବଙ୍କର ପୂଜା କରିବାର ଦେଖି ଭାବ ବିହ୍ୱଳ ହେଇଯାଇଛନ୍ତି। ବର୍ତ୍ତମାନ ସେ ତାଙ୍କର ରୁଦ୍ର ରୂପ ତ୍ୟାଗ କରି ସୌମ୍ୟ ଭାବ ଆପଣାଇଛନ୍ତି, ଯେଉଁ କାରଣରୁ ସେନାପତି ବଜରଙ୍ଗ ଅତ୍ୟଧିକ କ୍ରୋଧିତ ହେଇସାରିଛନ୍ତି।
ଚାଲ।
ଏବଂ ସିଙ୍ଗିକା ବୁଝେଇବା ପରେ ବି ନିଜର ରଥ ନେଇ ସେଇ ଦୁଇ ଜଣଙ୍କ ନିକଟକୁ ଯାଉଛନ୍ତି।
ଓମ୍ ନମଃ ଶିବାୟ।
ଇଏ ଆପଣ କଣ କରୁଛନ୍ତି ଦେବୀ? ଶତ୍ରୁର ମିତ୍ର ହୁଅନ୍ତୁ ନାହିଁ। ନିଜର ଅସ୍ତ୍ରକୁ ଧରି ତାକୁ ପ୍ରହାର କରନ୍ତୁ।
ତାର ଅନ୍ତିମ ଇଚ୍ଛା ପୂର୍ଣ୍ଣ ନ ହେବା ପୂର୍ବରୁ ମୁଁ ତାକୁ ମାରିପାରିବି ନାହିଁ ବଜରଙ୍ଗ।
ଅନ୍ତିମ ଇଚ୍ଛା ନୁହେଁ, ଏହା ମୃତ୍ୟୁକୁ ଟାଳିବାର ବାହାନା ଗୋଟେ।
ଯଦି ବାହାନା, ତେବେ ବାହାନା ହିଁ ଠିକ। ଯେପରି ତୋତେ ବଚନ ଦେଇଛି, ସେହି ପ୍ରକାର ୟାକୁ ମଧ୍ୟ ବଚନ ଦେଇଛି ମୁଁ।
ବଚନ ଆପଣ ତାକୁ ଦେଇଛନ୍ତି, ମୁଁ ନୁହେଁ।
ଅସୁରମାନଙ୍କର ଇଷ୍ଟ ଦେବୀ ମୁଁ। ଏଥିପାଇଁ ତୋତେ ପ୍ରାଣଦାନ ଦେଉଅଛି, ଅନ୍ୟଥା ମୋର ଶିବ ଶଙ୍କରଙ୍କର ପୂଜନ ଭଙ୍ଗ କରିବା ବ୍ୟକ୍ତିକୁ ଏକ କ୍ଷଣ ମଧ୍ୟ ମୋ ସାମ୍ନାରେ ଜୀବିତ ରହିନଥାନ୍ତା।
ବାସ୍ ବାସ୍, ଆଉ ମୁଁ ଶୁଣିପାରିବିନି।
ମା, ସେଇ ପକ୍ଷୀ ପାତାଳ ଭୈରବୀଙ୍କ ହୃଦୟକୁ ମଧ୍ୟ ଜିତି ସାରିଛି। ଆମେ ଅସୁରମାନେ ତାଠାରୁ କିପରି ଜିତିବୁ ମା?
ଦୁର୍ବଳତା, ଆମକୁ ତାର ଦୁର୍ବଳତା ଜାଣିବାକୁ ହେବ, ଆଉ ସେଥିପାଇଁ ମୋତେ କଦ୍ରୁ ନିକଟକୁ ଯିବାକୁ ହେବ। କଦ୍ରୁ କୌଣସି ନା କୌଣସି ଉପାୟ ନିଶ୍ଚୟ କହିବ, କାହିଁକିନା କଦ୍ରୁ ବିନତା ଆଉ ତାର ପୁତ୍ରଙ୍କୁ ଘୃଣା କରେ। ପରନ୍ତୁ ଆମ ନିକଟରେ ସମୟ ନାହିଁ। ଆମକୁ ଯାହା କରିବାର ଅଛି ଅତି ଶୀଘ୍ର କରିବାକୁ ହେବ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଏଇ ବାଳକ ଉପରେ ଦୟା କରନ୍ତୁ ଦେବୀ। ମୋର ପୁତ୍ର ଭଳି ଇଏ ନିର୍ମଳ, ନିର୍ଦ୍ଦୋଷ, କେବଳ ପର ଉପକାର କରିବା ଇଚ୍ଛାରେ ଆପଣଙ୍କ ପାଖରେ ବସିଛନ୍ତି। ଜୀବିତ ରହିବାକୁ ଚାହୁଁଛନ୍ତି କେବଳ ଏଥିପାଇଁ ଯେ ନିଜର ମାତାଙ୍କୁ ଦାସତ୍ୱରୁ ମୁକ୍ତ କରାଇ ପାରିବ।
ହେ ପ୍ରଭୁ, ଆପଣ ତ ଜାଣିଛନ୍ତି ଯେ ମୋର ହୃଦୟରେ ୟା ପାଇଁ କେତେ ମମତା ସୃଷ୍ଟି ହେଉଛି। ଯଦି ବଜରଙ୍ଗକୁ ବଚନ ଦେଇନଥାନ୍ତି, ତେବେ ମୁଁ ୟା ସାମ୍ନାରେ ଶତ୍ରୁ ରୂପରେ କଦାପି ଆସିନଥାନ୍ତି। ମୁଁ କ'ଣ କରିବି ପ୍ରଭୁ? ଚାହିଁଲେ ମଧ୍ୟ ନିଜର ବଚନ ଭାଙ୍ଗି ପାରିବି ନାହିଁ।
ତାର କୌଣସି ଆବଶ୍ୟକତା ନାହିଁ ଦେବୀ। ଆପଣ ବଚନ ଦେଇଥିଲେ ଯେ ଆପଣ ଗରୁଡ଼କୁ ସାମ୍ନା କରିବେ, ତାହା ଆପଣ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ କରିଛନ୍ତି। ଭକ୍ତର ଭକ୍ତି ସାମ୍ନାରେ ଭଗବାନ ସର୍ବଦା ହାରି ଆସିଛନ୍ତି।
ମୁଁ ଆପଣଙ୍କର ସଂକେତ ବୁଝିପାରିଲି ପ୍ରଭୁ। ବର୍ତ୍ତମାନ ମୁଁ ୟାକୁ ଜୀବନଦାନ ଦେବି ଏବଂ ବରଦାନ ମଧ୍ୟ। ପ୍ରକୃତ ଶିବଭକ୍ତ ହୋଇଥିବାରୁ ମୋର ବରଦାନର ଉଚ୍ଚ ଅଧିକାରୀ ଇଏ।
ଓମ୍ ନମଃ ଶିବାୟ। ମା, ମୋ ପୂଜା ସମାପ୍ତ ହେଲା। ବର୍ତ୍ତମାନ ଆପଣ ମୋ ପ୍ରାଣ ନେଇଯାଆନ୍ତୁ।
ଯା, ମୁଁ ତୋତେ ପ୍ରାଣଦାନ ଦେଉଛି ଏବଂ ତୋତେ ବରଦାନ ଦେଉଛି ଯେ ସମୟ ଆସିଲେ ଶିବଶଙ୍କର ତୋତେ ଅବଶ୍ୟ ଦର୍ଶନ ଦେବେ ଏବଂ ଏହି ପୂଜନ ଫଳସ୍ୱରୂପ ତୋତେ ମନୋବାଞ୍ଛିତ ବରଦାନ ମଧ୍ୟ ଦେବେ।
ମୋର ତ କେବଳ ଏତିକି ଇଚ୍ଛା ମା, ଯେ ମୁଁ ମୋର ଜନ୍ମର ଏବଂ ମୋ ମାଙ୍କ ଦାସତ୍ୱର କଥା ଜାଣିପାରେ ଏବଂ ମୋର ମାଙ୍କୁ ଜ୍ୟେଷ୍ଠ ମାତାଙ୍କ ଦାସତ୍ୱରୁ ମୁକ୍ତ କରାଇପାରେ। ବାସ୍ ଏଥିପାଇଁ ମୁଁ ଅଦିତି ମାଙ୍କ ତପସ୍ୟା ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ପ୍ରତୀକ୍ଷା କରିବାକୁ ଏଠିକି ଆସିଥିଲି।
ତୋର ପ୍ରତୀକ୍ଷା ଅତି ଶୀଘ୍ର ସମାପ୍ତ ହେବ ଗରୁଡ଼, ଏବଂ ଯେଉଁ କଥାକୁ ଜାଣିବା ପାଇଁ ତୁ ଏତେ ବ୍ୟାକୁଳ, ତାହାର ଭେଦ ଅତି ଶୀଘ୍ର ତୋ ସାମ୍ନାରେ ଖୋଲିବ।
ମା ପାତାଳ ଭୈରବୀ ମୋତେ ବରଦାନ ଦେଇଛନ୍ତି। ଏହାର ଅର୍ଥ ଯେ ବର୍ତ୍ତମାନ ନିୟତିର ଦେବୀ ପ୍ରସନ୍ନ ହେବେ, ସବୁକିଛି ଠିକ୍ ହେଇଯିବ। ପରନ୍ତୁ କିପରି? କ'ଣ ଅଦିତି ମାତାଙ୍କର ତପସ୍ୟା ପୂର୍ଣ୍ଣ ହେବାକୁ ଯାଉଛି? କ'ଣ ହେଇଥିବ ମାଙ୍କର ଦାସତ୍ୱର ଅତୀତର କଥା?
ଧର୍ମ ଯୋଦ୍ଧା ଗରୁଡ଼।